ବାପା ହେଉଛି ବାରେ ବାୟୁ, ବାରେ ପାଣି। ବାପା ଯେତେବେଳେ ଗୋଟେ ପରିବାର ଭିତରେ ମା ମରିଯାଆନ୍ତି, କିଏ ପିଲାଙ୍କୁ ଅନାଥ କହନ୍ତିନି। ଯେତେବେଳେ ବାପା ମରିଯାଆନ୍ତି, ମା ଥାଏ, ସେତେବେଳେ ପିଲାକୁ ଅନାଥ କହନ୍ତି। ବାପାର ମୁଖ୍ୟ ଚରିତ୍ର ଥାଏ ପରିବାର ଭିତରେ। ବାପା ହେଉଛନ୍ତି ହିରୋ, ବାପା ହେଉଛନ୍ତି ରାଜା, ବାପା ହେଉଛନ୍ତି ମହାରାଜା। ଏ କାହାଣୀ ସୁନ୍ଦର ଚରିତ୍ର। ମୁନା ଭାଇଙ୍କ କଥା କ'ଣ କହିବା, ସେ ଗୋଟେ ସୁନ୍ଦର ମଣିଷ। ତାଙ୍କୁ ଦେଖିଲେ ଲାଗେ ଯେମିତି କୃଷ୍ଣ ମହାପ୍ରଭୁ ଆସି ଆସିଛନ୍ତି ତାଙ୍କର ପାଖରେ ଠିଆ। ଗୋଟେ ସ୍ପାର୍କ ମ୍ୟାନ୍ ସେ ଗୋଟେ। ମୁଁ ମୋ ହିସାବରେ କହେ, ସିଦ୍ଧାନ୍ତ ମହାପାତ୍ର ସାର୍ ହେଉଛନ୍ତି ଗୋଟେ ସ୍ପାର୍କ ମ୍ୟାନ୍, ଓଡ଼ିଆ ଇଣ୍ଡଷ୍ଟ୍ରି ସ୍ପାର୍କ। ଆଉ ମୁଖାଗ୍ନି କଥା କହୁଛି। ମୁଖାଗ୍ନି ଗୋଟେ ସୁନ୍ଦର ସୁନ୍ଦର କଥା କହୁଛି। ବାପା ସିଆଡ଼େ ଏଇଟା ମୁଖାଗ୍ନି। ମୁଖାଗ୍ନି ନଥିଲେ, ମୁଖାଗ୍ନି ହେଉଛି ମଣିଷ ଜୀବନର ଶେଷ ସମୟ। ମୁଖାଗ୍ନି ଯେଉଁଠି ନ ଯିବ, ମଣିଷର ଆତ୍ମା ତୃପ୍ତି ମିଳିବ ନାହିଁ ସେଇଠି। ମୁଖାଗ୍ନି ଚରିତ୍ର ଦେଖନ୍ତୁ, ଏଇଟା ହେଉଛି ପାରିବାରିକ ଚରିତ୍ର। ଏ ସମସ୍ତଙ୍କ ପରିବାର ଭିତରେ ଘଟଣା ଘଟିଛି। ବାପା, ମା, ପୁଅ, ଝିଅ, ମାମୁଁ, ମାଇଁ, ଅଜା, ଆଈ, ଜେଜେ, ଜେଜେମା, ସମସ୍ତ ଭିତରେ କାହାଣୀଟା ଅଛି। ଆମେ ଖାଲି ବାଇଟ୍ ଦେଇଦେଲେ ହେବନି, ଲୋକଙ୍କ କଥା ଶୁଣିକି ଆପଣ ଆସିଲେ ହେବନି। ଆପଣ ଯେତେବେଳେ ନିଜେ ଦେଖିବେ, ଫିଲ୍ କରିବେ ମୁଖାଗ୍ନି କ'ଣ, ବାପା ସୁପରମ୍ୟାନ୍ କ'ଣ। ଥରେ ଦେଖନ୍ତୁ, ଫିଲ୍ କରନ୍ତୁ, ତାପରେ କହିବେ ଓଡ଼ିଆ ଚଳଚ୍ଚିତ୍ର କେଉଁ ଜାଗାକୁ ଗଲାଣି, କେଉଁ ଜାଗାକୁ ଥିଲା, କେଉଁ ଜାଗା ଗଲାଣି। ଏତିକି କହୁଛି। ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ, ସମସ୍ତଙ୍କୁ। ଆପଣମାନେ ଆସିକି ଏତେ ସୁନ୍ଦର ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରୁଛନ୍ତି, ସେତିକି ବଡ଼ କଥା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନ୍ୟୁ ଇୟର୍ ଆସେ, ଆଜି ହେଉଛି ଆମର ନୂଆ ବର୍ଷ, କଳାକାରମାନେ ନୂଆ ବର୍ଷ। ଏଇ ଜୀବନରେ ଏଇ ଦୁନି ସେତେବେଳକୁ ଆମେ ଜନ୍ମ ହେଇନଥିବୁ, ଏଇ ଦିବସ ହେଇଛି। ଆମେ ଆଜି ଏଇ ଦିବସ ପାଳନ କରୁଛୁ। ଆମେ ଭାଗ୍ୟବାନ, ଆମେ ବହୁତ ଷ୍ଟ୍ରଗଲ୍ ଭିତରେ କାମ କରୁଛୁ। ଏଥିପାଇଁ ଏଇ ଦିବସରେ ସମସ୍ତ କଳାକାରମାନଙ୍କୁ, ମୁଁ ତ ବହୁତ ସାନ ହେବି, ସମସ୍ତ କଳାକାରମାନଙ୍କୁ, ସିନେମାମାନଙ୍କୁ ମୁଣ୍ଡ ପାଦ ଛୁଇଁ ନମସ୍କାର କରୁଛି। ଆଉ ସାନ ଭାଇ, ସାନ ଭଉଣୀମାନଙ୍କୁ ଆଶୀର୍ବାଦ କରୁଛି। ଆଉ କଳାକାର ଦିବସରେ ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଆମ କଳାକାରମାନଙ୍କ ତରଫରୁ। ଜୟ ଜଗନ୍ନାଥ।
ଯେଉଁ କଳାକାରମାନେ ନୂଆ କରି ଆସୁଛନ୍ତି, ଯୁବ କଳାକାର, ସେମାନଙ୍କୁ କ'ଣ କହିବା?
ତାଙ୍କ ପାଇଁ ଗୋଟେ କଥା କହିବି, ଆଜିକାଲି ଯେଉଁମାନେ କଳାକାରମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି କେବଳ ନିଜ, କେତେଟା କଳାକାର ଆସୁଛନ୍ତି ଭୋକ ମେଣ୍ଟାଇବା ପାଇଁ, ନିଜର କଳାର ଭୋକ ମେଣ୍ଟାଇବା ପାଇଁ। ଆଉ ଆଜିକାଲି ଦୁନିଆରେ, ଆଜିକା ଡେଟ୍ରେ ଯାହାକୁ ଭୋକ ଅଛି ତାକୁ ଦାନା ମିଳୁନି। ଏଇଠି କଳାର ଭୋକ ଅଛି, ଯାହା ପାଖରେ କଳାର ଭୋକ ନାହିଁ ତାକୁ ଦାନା ମିଳୁଛି। ଏଠି ଭାରି ଦୁଃଖ କଥା। ଏତିକି ଅନୁରୋଧ କରୁଛି, କଳା ଦିବସରେ ଯେଉଁ ନୂଆ ପିଲା ଅଛନ୍ତି, ଯାହା ପାଖରେ ଭୋକ ଅଛି, ଯିଏ ତିଆରି ହେବା ଚାହୁଁଛି, ତାକୁ ପ୍ଲିଜ୍ ତାକୁ ଚାନ୍ସ ଦିଅନ୍ତୁ, କୋଅପରେଟ୍ କରନ୍ତୁ। ଏତିକି କଥା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.